कितना किलोमीटर, मैक्सिमम कितना किलोमीटर होगा आपका?
मेरा तो यहाँ से समझ लो औरंगाबाद कम से कम 100 किलोमीटर तो होगा ही।
हाँ जाएगा।
वीडियो निकल रहा है क्या?
हाँ, वीडियो हो रहा है।
कोई बात नहीं।
तो मैं 12 ज्योतिर्लिंग चार धाम कर रहा हूँ, घृष्णेश्वर जा रहा हूँ मैं। Thank you.
मैं भोलेनाथ की से विश्वास रखता हूँ।
हाँ, वही। Good morning. ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ଯେମିତିକି ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି, ମୁଁ ଯାଇଥିଲି ଯେମିତି ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ସେଠୁ ହେଇକି ମୁଁ ଯାଇଥିଲି ହରିହର ଫୋର୍ଟ ଯାଇଥିଲି। ଆଉ ମୁଁ ଆସିଲା ପରେ କାଲି ମୁଁ ବହୁତ ଥକି ଯାଇଥିଲି, ଦେହ ହାତ ବହୁତ ପେନ୍ କରୁଥିଲା। ସେଇଥିପାଇଁ ମୁଁ ଯାଇକି ନାସିକ ରୋଡ଼ରେ, ତ ସେଇଠି ମୁଁ ଯାଇକି ଗୋଟେ ଇଏର ଆଶ୍ରମରେ ମୁଁ ସେଇଠି କାଲି ରେଷ୍ଟ କରୁଥିଲି। ତ ଫାଇନାଲି ମୁଁ ଆଜି ବାହାରି ପଡ଼ିଛି ଯାଇକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାଇକି ମହାରାଷ୍ଟ୍ରରେ ଥିବା ସେଠି ବର୍ତ୍ତମାନ ମୁଁ ଯାଉଛି, ଯାଇକି ସମ୍ଭାଜୀ ନଗରରେ ହିଁ ଅଛି। ମୁଁ ଯେଉଁ ଜାଗାରେ ଥିଲି ସେଠୁ 190 କିଲୋମିଟର ଏମିତି ପାଖାପାଖି ଥିଲା। ତ ସେଠି ବାହାରିଲି ଯାଇକି 9:30 10ଟା ସମୟରେ ବାହାରିଲି। ତ ସେଠୁ ଯାଇକି ଟାଇମ୍ ଦୂରତା ଥିଲା ଯାଇକି 190 କିଲୋମିଟର। ତ ସେଠି ଜଣେ ଭାଇ ମୋତେ ଏଇ ଚୌକ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏମିତି ଏକ ଚୌକ ରହୁଛି, ତ ସେ ସାଇଡ଼୍ ପର୍ଯ୍ୟନ୍ତ ମୋତେ 10 କିଲୋମିଟର ପର୍ଯ୍ୟନ୍ତ ଯାଇକି ଲିଫ୍ଟ ଦେଲେ। ତ ଏଇ କହିଲେ ଏଇଠୁ ଦେଇ ସିଧା ଯିବାକୁ ପଡ଼ିବ ଯାଇକି ସମ୍ଭାଜୀ ନଗର, ଯାଇକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ହେଇଗଲାଣି 11ଟା ପାଖାପାଖି, ପ୍ରବଳ ଖରା ହେଇଛି। ତ ଦେଖିପାରୁଥିବେ ପ୍ରବଳ ଖରା ଏମିତି କିଛି ରହୁଛି। କରିବି ଯାଇକି ମୋତେ କିଏ ଲିଫ୍ଟ ଦେଉଛନ୍ତି କି ନାହିଁ, ତ ଏଠି ଠିଆ ହେଇ ହେବନି। ତ ସେ ସାଇଡ଼୍ରେ ଗୋଟେ ଛାଇ ଅଛି, ତ ସେଇଠି ଠିଆ ହେଇକି ମୁଁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବି। ଆଉ ମୋତେ ଏଇ 160-70 କିଲୋମିଟର ଲିଫ୍ଟ କେଉଁଥିରେ ମିଳିବ ଆଉ କେମିତି ମିଳିବ ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋତେ ତ ଆଜି ତ ଦର୍ଶନ ହେଇପାରିବନି, କାହିଁକିନା ଏତିକି ରାସ୍ତା କଭର୍ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯିବ। ଦେଖାଯାଉ, ଯଦି ଆଜି କିଛି କମ୍ପ୍ଲିଟ୍ କରିଦେବି ତ କାଲି ବାକି ପୁରା କରିଦେବି, ଆଉ କାଲି ଦର୍ଶନ ହେବା ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ରୁହ।
A few moments later.
ଜଣେ ଭାଇ ଦେଖି ମୋତେ ଦେଖି ଦେଖି ଗଲେ, ତ ମୁଁ ଏମିତି ଇସାରା କରିଦେନି ଭାଇ ଲିଫ୍ଟ ଦରକାର, ଠିଆ ହେଇଯାଇଛନ୍ତି। ଦେଖାଯାଉ ସେ ଆଗରେ ଏଇଠି ଅଛନ୍ତି, ସେ ମୋତେ କେତେ କିଲୋମିଟର ଲିଫ୍ଟ ଦେଉଛନ୍ତି ଆଉ କେତେ ବାଟ। ତ ବ୍ୟାଗ୍ ନେଇ ଦୌଡ଼ିବା ଅସମ୍ଭବ ହେଉଛି, ତ ତାଙ୍କୁ ପଚାରିବା। भाई आगे जा रहे हो, कहाँ तक जाओगे? मैं जाएगा घृष्णेश्वर जाएगा, घृष्णेश्वर जाएगा।
इधर है? वीडियो निकल रहा है क्या?
हाँ, वीडियो हो रहा है।
कोई बात नहीं।
तो आप कहाँ से हो? यहीं से हो?
ये नासिक का।
कितना दूर तक जाओगे?
यहाँ से कम से कम 5-6 किलोमीटर।
हाँ तो thank you. तो छोड़ दीजिए। मैं ऑल इंडिया 12 ज्योतिर्लिंग चार धाम कर रहा हूँ।
Okay okay. रोशनी जा रहे हैं क्या?
जी।
रोशनी जा रहे हैं क्या?
हाँ, घृष्णेश्वर। आपका नाम क्या है?
नीलेश। नीलेश।
दिनेश। तो गाइस फाइनाली मते हाँ, तो फाइनाली मते ଯାଇକି ଲିଫ୍ଟ ମିଳିଯାଇଛି ନାସିକରେ।
दिनेश नहीं, दिनेश नहीं, नीलेश।
ତ ସେଠୁ 10 କିଲୋମିଟର ଏଠି ଆସିଲା ପରେ ତ ଏଠି ଘୃଷ୍ଣେଶ୍ୱର ଯିବା ପାଇଁ ତ ଭାଇ ମୋତେ ଲିଫ୍ଟ ଦେଇଦେଲେ। ତ thank you ଭାଇ। ତ ଏମିତି କିଛି ରହୁଛି, ତ ମୁଁ ଆପଣଙ୍କୁ ଦେଖୁଛି, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ।
A few moments later.
ତ ସେ ଅଙ୍କଲ ଜଣେ ମୋତେ ଏଇଠି ଛାଡ଼ି ଦେଇଥିଲେ 5-7 କିଲୋମିଟର ପରେ। ମୁଁ ଏମିତି ଏକ ଜାଗାରେ ଲିଫ୍ଟ ମାଗୁଥିଲି, କାର୍ ଠିଆ ହେଇଛି। ତ ଦେଖିପାରୁଥିବେ ଇଏ ମୋତେ କେତେ କିଲୋମିଟର ଲିଫ୍ଟ ଦେଉଛନ୍ତି, ତାଙ୍କୁ ପଚାରିବା ଆଉ ସେ ଆଗକୁ କେତେ ବାଟ ଯାଉଛନ୍ତି। ତ ଚାଲନ୍ତୁ ଭାଇ, ବହୁତ ଖୁସି ଲାଗୁଛି। ତ ଦେଖାଯାଉ ସେ ଅଙ୍କଲକୁ ପଚାରିବା କେତେ ବାଟ ଯିବେ। आगे तक छोड़ दोगे? मैं 12 जोड़ी चार धाम कर रहा हूँ, घृष्णेश्वर जा रहा हूँ मैं। Thank you.
जहाँ तक जाऊंगा वहाँ।
कहाँ तक जाओगे?
आगे जा रहा था।
हाँ ठीक है, ठीक है।
1, 2, 3 किलोमीटर, 4 किलोमीटर जा रहे, वहाँ छोड़ देता।
हाँ ठीक है, ठीक है। कोई
अभी त्र्यंबकेश्वर से निकले क्या?
हाँ, त्र्यंबकेश्वर से मतलब हो गया। मैं उधर ब्रह्मगिरी पर्वत गया था, हरिहर फोर्ट गया था।
हाँ। हाँ।
तो कल एक दिन उधर नासिक रोड में स्टे कर रहा था।
हाँ।
तो आज मैं निकला घृष्णेश्वर के लिए। सर आप कहाँ से हो?
मैं यहाँ से ही हूँ।
यहाँ से हो ना?
हाँ।
ठीक है।
तो अभी उड़ीसा कब पहुँचेंगे आप?
वो भी तो बहुत टाइम लगेगा, क्योंकि मेरा 12 ज्योतिर्लिंग चार धाम में से 5वां ज्योतिर्लिंग कंप्लीट हुआ, 2 धाम कंप्लीट हुआ, अभी और 9 बाकी है।
हाँ। हाँ। Hello.
A few moments later.
ତ ଗାଇଜ ଆଉ ଜଣେ ଭାଇ ମୋତେ ଠିଆ କରିଛନ୍ତି, ତ ପଚାରିବା।
आ जाओ।
Thank you.
कहाँ से आए?
मैं उड़ीसा से हूँ।
उड़ीसा।
जी जी जी।
कौन सा ब्लॉक है, कौन सा?
मैं 12 ज्योतिर्लिंग चार धाम कर रहा हूँ।
अरे वाह,
तो जाएगा घृष्णेश्वर जाएगा, औरंगाबाद।
बिजनेस औरंगाबाद। चलो मैं जहाँ तक जा रहा हूँ एक 20-25 किलोमीटर ही है।
ठीक है ठीक है, हाँ ठीक है, thank you.
हाँ, ज़्यादा तो नहीं है। बैठो, या तो कोई स्टॉप वगैरह भी भेज देता हूँ, स्टॉप पे वगैरह।
तो गाइस फाइनली मते सर मते लिफ्ट दे दिले जाकि 20-30 किलोमीटर पर्यंत। तो सर आपका नाम क्या है?
गौरव गोस्वामी।
कहाँ से हो? नासिक से हो?
हाँ, नासिक से।
बोलेरो लिफ्ट में जाइए। तो एमती किसी व्यू रहुची। समाज सर एक मेरे को लिफ्ट देने के लिए। तो मैं बहुत टाइम इधर खड़ा था, एक अंकल ने मेरे को लिफ्ट दिया, तो इधर 15-20 मिनट खड़ा था, बहुत गाड़ी चला गया, मेरे को कोई लिफ्ट नहीं दिया।
और हमारा सौभाग्य। हाँ हाँ,
तो फाइनली आप आ गया लिफ्ट देने के लिए, thank you.
वो मैं भोलेनाथ की खुद वो विश्वास रखता हूँ। मैं खुद मैं व्रत भी रखता हूँ सोमवार का।
हाँ वही है ना, वो उसका ऊपर भी भरोसा करके मैं चलता हूँ, कोई ना कोई तो लिफ्ट दे ही देते हैं।
हाँ वो, हाँ बिल्कुल, वो उसी का सौभाग्य प्राप्त हुआ मेरे को कि कुछ ना कुछ आपके इसके मैं सहयोग कर पाया।
तो thank you thank you. वो भी औरंगाबाद कितना किलोमीटर है यहाँ पे?
अभी इसे तो बहुत है, फिर भी 150, हाँ 150 किलोमीटर तो भी होगा।
160-70 होगा शायद। हाँ हाँ ठीक है ठीक है, thank you. ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି, ତ ବର୍ତ୍ତମାନ 30 କିଲୋମିଟର ପର୍ଯ୍ୟନ୍ତ ମୋତେ ଲିଫ୍ଟ ଦେଲେ। ଏମିତି ଏକ ଜାଗାରେ ବର୍ତ୍ତମାନ ମୁଁ ଅଛି। ଆଉ ଖରା ଭାଇ ପ୍ରବଳ ଖରା ହେଇଛି, ଦେଖିପାରୁଥିବେ ପୁରା ଜଙ୍କସନ୍ ଏରିଆ ଏମିତି କିଛି ରହୁଛି। ଆଉ ଆଗକୁ ଯାଇକି ତ ଏଇଟା ଜଙ୍କସନ୍ ହେଉଛି, ଟିକେ ଆଗକୁ ଯାଇକି ମୁଁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ ପୁଣି ଏଠୁ ଆଉ କିଏ ଲିଫ୍ଟ ଦେଉଛି ଆଉ କେତେ କିଲୋମିଟର ଲିଫ୍ଟ ମିଳୁଛି ଦେଖିବା। ଯାଇକି ଏଠୁ ତ ରହିଲାନି 160 କିଲୋମିଟର କି 155 ଏମିତି ହେବ ମୋତେ ଲାଗୁଛି। I try.
उधर नहीं रुक सके अभी, इधर देखे फिर से रिटर्न आ रहा।
अब उस पर जा रहा था क्या?
हाँ।
हाँ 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 वही वही है।
खाना हो गए?
सुबह तो खाना खा के आया था सर। Thank you.
हाँ, एक फोटो निकाल लीजिए आपके साथ।
हाँ ठीक है ठीक है, स्टोरी मेंशन कर देना ठीक है।
इधर छोटा छोटा ही लिफ्ट मिलेगा अभी, बड़ा नहीं मिलेगा।
हाँ प्रॉब्लम नहीं है।
इधर हम निफाड़ निफाड़ से चिंचवड, फिर से येवला, ऐसे जाना पड़ेगा।
हाँ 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 प्रॉब्लम नहीं, जहाँ तक मिलता है वो, मेरा ऐसा कोई जल्दबाजी नहीं है, जहाँ तक होता है चल जाता हूँ बस।
बहुत अच्छा।
Thank you.
चलो भैया।
हाँ ठीक है ठीक है। ତ ଗାଇଜ୍, ତ ଏ ଫ୍ୟାମିଲି ଦେଖିପାରୁଥିବେ ନା, ତ ଆକ୍ଚୁଆଲି ସେ ନାସିକରୁ ମୋତେ ଦେଖିଥିଲେ, ମୋତେ ଦେଖି ଏଇଠି ରହିଯାଇଥିଲେ, ଆଉ କିଛି ପଇସା ଆଉ ଖାଇବା ପାଇଁ କିଛି କଦଳୀ ଏମିତି କିଛି ଦେଲେ। ତ ସେମାନେ ସେଠି ଯାଇଛନ୍ତି, ତ ବର୍ତ୍ତମାନ ମୁଁ ଏଇଠି ଅଛି। ତ ବହୁତ ଖୁସି ଲାଗୁଛି ଯାଇକି ନାସିକରେ ବହୁତ ସାରା ଭଲ ପାଇବା ଯାଉଛି। ତ ଟ୍ରାଏ କରୁଛି ଏଠି ଲିଫ୍ଟ ମାଗିବା ପାଇଁ, ଦେଖିବା। ଜଣେ ଅଙ୍କଲ ମୋତେ ଲିଫ୍ଟରେ ଯାଇକି 10 କିଲୋମିଟର ପାଖାପାଖି ନେଇକି ଆଇଲେ। ରୋଡ଼ ଦେଖିବା ତ ନା, ଏଇଟା ହେଉଛି ସିଧା ରହୁଛି, ସେଇଟା ଜଙ୍କସନ୍ ରହୁଛି। ତ ମୋତେ କହିଲେ ଯାଇକି ଏଠି ଜୁସ୍ ଖାଇସାରି ପରେ ମୁଁ ତୁମକୁ ଛାଡ଼ିଦେବି। ତ ସେଇଥିପାଇଁ ତ ଏଇଠି ଅଛି। ତ ଦେଖିବା ଯାଉ ଏଠିକାର ଫେମସ୍ ଯାଇକି ଜୁସ୍ କେମିତି କ'ଣ ରହୁଛି ଦେଖିବା।
बोले जाने फिर खाना वगैरह किधर जाएंगे?
କରିସାରିଲା ପରେ ତ ସେ ସାଇଡ଼୍ ଦେଖିପାରୁଥିବେ, ସେଠି ଯିବା। ଆଉ ବ୍ୟାଗ୍ ନେଇ ଦୌଡ଼ି ହେଉନି, ଆଉ ସେ ଗାଡ଼ି ପଛେ ପଛେ ବି ଆସୁଛନ୍ତି। ଦେଖିବା, ତାକୁ ପଚାରିବା ଯାଇକି ସେ ମୋତେ କେତେ କିଲୋମିଟର ଲିଫ୍ଟ ଦେବେ, ଆଉ ଦେଖିବା କ'ଣ ହେଉଛି। भैया आगे छोड़ दोगे? Thank you. मैं जाएगा ଘୃଷ୍ଣେଶ୍ୱର जाएगा।
हाँ, नहीं अभी आप तुमको ना।
ମୁଁ ସେଇଠି ଠିଆ ହେଇଥିଲି, ଯାଇକି 15-20 ମିନିଟ୍ ଠିଆ ହେଇସାରିଲା ପରେ ଅଙ୍କଲ ମୋତେ ସେ ଲିଫ୍ଟ ଦେଲେ। ଦେଖିପାରୁଥିବେ। आपका नाम क्या है?
मेरा साजन।
साजन, कहाँ से हो आप?
ये नासिक से।
नासिक से हो ना?
हाँ।
तो मते फाइनली लिफ्ट दे ट्रक रे मते लिफ्ट मिल जाइছি। तो आप कितना किलोमीटर जाना है अभी?
अभी यहाँ से 7-8 किलोमीटर आगे।
7 किलोमीटर है ना?
हाँ, वहाँ लोड करना है।
ତ 7 କି 8 କିଲୋମିଟର ପର୍ଯ୍ୟନ୍ତ ମୋତେ ଲିଫ୍ଟ ଦେଲେ। ଟିକେ ଟିକେ ଲିଫ୍ଟ ନେଇକି ମୋତେ ଆଗକୁ ଯିବା ପାଇଁ ପଡ଼ିବ, ଯାଇକି 140 କିଲୋମିଟର କି 150 କିଲୋମିଟର ଏମିତି ପାଖାପାଖି ରହିଲାନି। ଆଉ ଏଠିକାର ଭ୍ୟୁ ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି, ତ ଦେଖିପାରୁଥିବେ ଏମିତି କିଛି। ତ ଚାଲନ୍ତୁ, ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ।
5 minutes later.
और पियोगे?
नहीं, ये बहुत है, ये बहुत है। बहुत अच्छा है। ये तो लग रहा है 1 लीटर जैसा होगा शायद।
हाँ, 1 लीटर का ग्लास।
1 लीटर का है ना? 1 लीटर गन्ना इधर कितना पैसा लेता है?
ये 20 रुपया ग्लास।
20 रुपये गिलास है।
ये खाली यही पिलाता है, बाकी कोई नहीं पिलाता। खाली
हमारा गांव में ये छोटा छोटा गिलास है ना, 10 रुपये 20 रुपये में देता है।
ये पूरे मेरे ख्याल से ये पूरे इलाके में यही एक ही बंदा है ये 20 रुपये में इतना ग्लास पिलाता है।
1 लीटर कितना बड़ा गिलास है, पेट भर जाता है।
हाँ, मैं 2 ग्लास पिया।
ତ ବର୍ତ୍ତମାନ ମୁଁ ସେଠି ମୁଁ ଆସିଥିବା ସମୟରେ ଆପଣ
हाँ?
मैं वो वीडियो बना रहा हूँ मैं।
अच्छा, बैठ जाओ आराम से, बैग इधर रख दो और आराम से बैठ।
हाँ, इधर सही है, प्रॉब्लम नहीं है।
इधर आपको क्या बैठने का जमेगा, इधर जमेगा नहीं, आराम से बैठ जाओ।
नहीं, सही है, चलता है तो।
आपको जाना है औरंगाबाद या आगे पीछे कहीं जाना है?
जी। नहीं, वो औरंगाबाद है, मतलब घृष्णेश्वर ज्योतिर्लिंग है ना, वहीं पे जाना है मेरे को।
हाँ, घृष्णेश्वर जाना है।
हाँ।
मैं औरंगाबाद से नज़दीक में मान लो आपको उतार दूंगा।
जी।
क्योंकि मेरे को जाना है उल्टी साइड।
मतलब कितना किलोमीटर मैक्सिमम कितना किलोमीटर होगा आपका?
मेरा तो यहाँ से समझ लो औरंगाबाद कम से कम 100 किलोमीटर तो होगा ही।
हाँ, सही है।
बराबर। मेरे को जाना है।
प्रॉब्लम नहीं, सही है। मेरे को उधर 5-7 किलोमीटर 10 किलोमीटर रहेगा तो मेरे को कोई टेंशन नहीं है।
आप फिर आपके हिसाब से एडजस्ट कर लेंगे।
हाँ, वो तो सही है। मैं ଫାଇନାଲି ମୁଁ ଆସୁଥିବା ସମୟରେ ତ ଅଙ୍କଲ ସାଙ୍ଗରେ ଦେଖା, ମୋତେ ପଚାରିଲେ ଯେ କି ତୁମେ କେଇଠି ଯିବ? ଯେ କି ମୁଁ କହିଲି ଔରଙ୍ଗାବାଦ ଯିବି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ସେ କହିଲେ ଯେ ମୁଁ ଯିବି, ତ ମୋ ସାଥିରେ ପଳେଇ ଆସ। ତ ଆକ୍ଚୁଆଲି ମୁଁ ଏଠି ଗାଡ଼ିର ବ୍ୟାଗ୍ ରଖିଦେଇଥିଲି, ଆଉ ଅଙ୍କଲ ମୋତେ ନେଇ ଯାଇଥିଲେ ଯେ କି ଗନ୍ନେ କା ଜୁସ୍ ପିଇବା ପାଇଁ, ଯେ କି ଆଖୁ ରସ ପିଇବା ପାଇଁ। ତ ଯାଇକି ନାସିକରେ फेमस है ना गन्ने का जो गन्ना नासिक में फेमस है। और क्या क्या चीज़ है फेमस है यहाँ पे?
ये अंगूर, गन्ना है, फिर प्याज है, टमाटर है।
अंगूर है ना? अंगूर और गन्ना, हाँ प्याज ज़्यादा है। मैं देखा देखा है। हाँ। ତ ଯାଇଥିଲେ ଯେ କି 1 ଲିଟର ଯଦି गन्ने का जूस ପି ମାନେ ପିଇଲି, ଯେ କି ଆଖୁ ରସ ପିଇଲି କି 20 ଟଙ୍କା। ତ ଏମିତି କିଛି ଥିଲା। अंकल, आपका गांव कहाँ पे है, मतलब घर कहाँ पे है?
मैं अहमदाबाद का, गुजरात से।
अहमदाबाद। अब नाम क्या है आपका?
जलाराम।
जलाराम है ना? तो thank you मेरे को लिफ्ट देने के लिए। ତ ଚାଲନ୍ତୁ ଯିବା। ଯାଇକି ମୋତେ 100 କିଲୋମିଟର ପାଖାପାଖି ମୋତେ ଲିଫ୍ଟ ମିଳିଗଲା। ତ ମୁଁ ଭାବୁଥିଲି ଯାଇକି ଏତିକି ଲିଫ୍ଟ କେମିତି ମୁଁ ଆଡ଼ଜଷ୍ଟ କରି କେମିତି କ'ଣ ଯିବି। ତ ଫାଇନାଲି ମୋତେ ଲିଫ୍ଟ ମିଳିଯାଇଛି। ତ ଆରାମସେ ରିଲାକ୍ସ ହୋଇକି ଯିବା ଆଉ ଦେଖିବା ସେଠି କେତେ କିଲୋମିଟର ଦୂରରେ ଅଙ୍କଲ ମୋତେ ଛାଡ଼ୁଛନ୍ତି, ଆଉ ଯେତିକି ରହିବ ସେଟା ମୁଁ ଆଡ଼ଜଷ୍ଟ କରି ଚାଲିଯିବି। ଆଉ କାଲିକି ମୁଁ ଯାଇକି ମୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ମୋ ଟାର୍ଗେଟ୍ ରଖିଛି। ତ ଚାଲନ୍ତୁ, ବହୁତ ମଜା ଆସିବ।
2,000 years later.
କି ଯେ ଅଙ୍କଲ ମୋତେ ଯେ ଲିଫ୍ଟ ଦେଇଥିଲେ, ଯିଏକି 80-90 କିଲୋମିଟର ଲିଫ୍ଟ ଦେଇଥିଲେ। ତ ଫାଇନାଲ୍ ଆସି ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି। ତ ଆକ୍ଚୁଆଲି ଏଇଠୁ ଯାଇକି ଘୃଷ୍ଣେଶ୍ୱର ଯିବା ପାଇଁ ହେଲେ ମୋତେ 50 କିଲୋମିଟର ବାକି ଅଛି। ତ ଆଜି ମୋତେ ନାଇଟ୍ ଷ୍ଟେ କରିବା ପାଇଁ ହେବ। ଏମିତି କିଛି ଜାଗା ନାହିଁ, ତ ରହିଲେ ବି ରହିହେବ, ସେମିତି କିଛି ନୁହେଁ। ତ ଏଠି ବହୁତ ସାରା ହୋଟେଲ ଅଛି। ତ ମୁଁ ପେଟ୍ରୋଲ ପମ୍ପ ଦେଖୁଥିଲି, ତ ପେଟ୍ରୋଲ ପମ୍ପରେ ସବୁ ରକମ ସୁବିଧା ମିଳିଥାଏ। ଏଠି ଯାଇକି 3 1.5 କିଲୋମିଟର ଦୂରରେ ଯାଇକି ଗୋଟେ ପେଟ୍ରୋଲ ପମ୍ପ ଅଛି, ମୁଁ ଭାବୁଛି ସେଇଠି ଯାଇକି ମୁଁ ଷ୍ଟେ କରିବି। ତ ଏଇ ଜାଗାରେ ଏମିତି ମୁଁ ବ୍ୟାଗ୍ ରଖିଲେଇଛି। ତ ଆକ୍ଚୁଆଲି ମୁଁ ସକାଳ ପୂର୍ବରୁ କିଛି ଖାଇନଥିଲି, ତ ଦେଖୁଛି ଏଠି କ'ଣ ଖାଇବା ମିଳିବ। ତ ଆକ୍ଚୁଆଲି ଏ ସାଇଡ଼୍ ଭାତ କମ୍, ବହୁତ କମ୍ ହିଁ ମିଳେ, ଯାଇକି ବଡ଼ା ପାଓ, ବ୍ରେଡ଼୍ ପକୋଡ଼ା ଏମିତି ସବୁ ମିଳେ। ତ ଦେଖାଯାଉ କ'ଣ ହେଉଛି ଆଉ କ'ଣ ଖାଇବି, ତ ଆଗକୁ ଯାଇ ଦେଖାଯିବ। ଯଦି ଖାଇବା ଅପସନ୍ ଯଦି କିଛି ରହିବ ତ ଖାଇବି, ନହେଲେ ମୁଁ ନିଜେ ବନାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜି ରାତି ନାଇଟ୍ ଷ୍ଟେ ସେଇଠି କରିବା ପାଇଁ ଚେଷ୍ଟା କରିବି।
A few moments later.
Actually ବର୍ତ୍ତମାନ ମୁଁ ଯାଉଛି ଯାଇକି ଆମ ସେ ପେଟ୍ରୋଲ ପମ୍ପରେ, ଯାଇକି ମୁଁ ଦେଖୁଥିଲି 1.3 କିଲୋମିଟର ଥିଲା, ମୁଁ ସେଇଠି ଯାଉଛି। ଆହୁରି 10-15 ମିନିଟ୍ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯାଇକି ଆଉ 1 କିଲୋମିଟର ଅଛି। ତ ଏ ସାଇଡ଼୍ରେ ମୁଁ ଦେଖୁଥିଲି ଯେ ଖାଇବା ଅପସନ୍ କିଛି ନାହିଁ, କାହିଁକିନା ମୁଁ ସାରା ଦିନ କିଛି ବି ଖାଇ ନାହିଁ। ପାଖରେ ଯେଉଁ ହୋଟେଲ ଥିଲା ତ ସେଇଠି ଯାଇଥିଲି ଖାଇବା ପାଇଁ, ଆଉ ସେମିତି କିଛି ଖାଇବା ସେମିତି ଭଲ ନାହିଁ। ସେ ସାର୍ ଜଣେ ମୋତେ ପଇସା ଦେଇଥିଲେ ଯିଏକି ଖାଇବା ପାଇଁ, ତ ସେଇ ପଇସାରେ ମୁଁ ଖାଇକି ଆସିଲି ଏବେ। ଆଉ ମୁଁ ଯିବି ଯାଇକି ଚାଲି ଚାଲି ଯାଉଛି। ତ ଦେଖିବ ତ ଏମିତି କିଛି ରୋଡ଼ ରହୁଛି, ତ ମେନ୍ ହାଇୱେ ରହୁଛି, ତ ବହୁତ ସାରା ଗାଡ଼ି ଯିବା ଆସିବା କରୁଛି, ପୁରା ଅନ୍ଧାର ରହୁଛି, ଯିବା ବହୁତ ଡିଫିକଲ୍ଟ ହେଉଛି, କାହିଁକିନା 30-35 କିଲୋ ୱେଟ୍ର ବ୍ୟାଗ୍ ନେଇକି ଯିବାଟା ବହୁତ ହି କଷ୍ଟ ଲାଗୁଛି। ଆହୁରି 1 କିଲୋମିଟର ଅଛି, ଆଉ ସେ ପେଟ୍ରୋଲ ପମ୍ପକୁ ଯାଇ ମୁଁ ଆପଣଙ୍କୁ ଦେଖୁଛି ସେଠି ମୋତେ ଷ୍ଟେ କରିବାକୁ ଦେବେ କି ନାହିଁ। ଫାଇନାଲି ମୁଁ ଆସି ପେଟ୍ରୋଲ ପମ୍ପରେ ମୁଁ ଟେଣ୍ଟ ଲଗେଇ ଦେଇଛି। ମୁଁ ଏଇ ଜାଗାରେ ଟେଣ୍ଟ ଲଗେଇଲି। ଆକ୍ଚୁଆଲି ମୁଁ ଯେତେବେଳେ ଆସିକି ମୁଁ ତାଙ୍କୁ ପଚାରିଲି ଯେ କି ମୁଁ ବାହାରେ ଯେତେବେଳେ ଚାରିଧାମ ଯାତ୍ରା କରୁଛି, ତ ମୋତେ ରାତିରେ ନାଇଟ୍ ଷ୍ଟେ କରିବା ପାଇଁ ଏଇଠି ଟେଣ୍ଟ ଲଗାଇବା ପାଇଁ ମିଳିବ କି ନାହିଁ? ସିଏ ମୋତେ କହିଲେ ଠିକ୍ ଅଛି, ତ ଏ ସାଇଡ଼୍ରେ ଯାଇକି ଟେଣ୍ଟ ଲଗେଇ ଦେଇତେ। ତ ଏମିତି ଏକ ସାଇଡ଼୍ ଟେଣ୍ଟ ଲଗେଇତେ କହିଲେ। ଏ ସାଇଡ଼୍ରେ ବହୁତ ଗାଡ଼ି ଠିଆ ହେଇଛି। ମୁଁ ଆପଣ ପେଟ୍ରୋଲ ପମ୍ପ ଦେଖାଉଛି। ତ ଇଏ ହେଉଛି ତାଙ୍କର ଅଫିସ୍ ରହୁଛି, ଆଉ ଏଇଟା ହେଉଛି ତାଙ୍କର ପେଟ୍ରୋଲ ପମ୍ପ, ଆଉ ସେ ସାଇଡ଼୍ର ମେନ୍ ରୋଡ଼ ଏମିତି ରହୁଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ କେତେ ସବୁ ଗାଡ଼ି ଅଛି, ଆଉ ମୋତେ ଏଇଠି ଟେଣ୍ଟ ଲଗେଇବା ପାଇଁ ଦେଲେ। ତ ଆକ୍ଚୁଆଲି ମୁଁ ଏଇଠି ଟେଣ୍ଟ ଲଗେଇ ଦେଇଛି, ଆଉ ସେଠି ତ ହୋଟେଲରୁ ଖାଇକି ବି ଆସିଥିଲି। ମୁଁ କ'ଣ କରିବି ନା ଏବେ ଫ୍ରେଶ୍ ହେଇକି ଗାଧେଇକି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇବି, କାହିଁକିନା ମୁଁ ବହୁତ ଥକି ଯାଇଛି। ଆଉ ଏଇଠୁ ଯାଇକି ଘୃଷ୍ଣେଶ୍ୱର ଯାଇକି ଜ୍ୟୋତିର୍ଲିଙ୍ଗ ହେଉଛି 50 କିଲୋମିଟର ପାଖାପାଖି ଏମିତି ଅଛି। ତ କାଲି ସକାଳେ ମୋତେ ଦର୍ଶନ ହେଇଯିବ, ଯାଇକି ସକାଳ ପରି ନାହିଁ ବିକାଳ ପରି ଯଦି ଦର୍ଶନ ହୁଏ, ଯଦି 50 କିଲୋମିଟର ଯଦି ମୋତେ ଜଲ୍ଦି ଜଲ୍ଦି ଯଦି ଲିଫ୍ଟ ମିଳିଯାଏ, ତ ସେଥିପାଇଁ ଯିବା ପାଇଁ ମୁଁ ଟିକେ ଚେଷ୍ଟା କରିବି ସକାଳ ସକାଳ। ଆଉ ଏମିତି କିଛି ଥିଲା ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.